ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ମଦ ବିକ୍ରିକୁ ବିରୋଧ କରି ଜନକଲ୍ୟାଣ ପ୍ରତିଷ୍ଠାନ ସଂଗଠନ ପକ୍ଷରୁ ହୋଇଛି ପ୍ରତିବାଦ ସଭା। ବେଗୁନିଆ ପୋଷ୍ଟ ଅଫିସ ଛକଠାରେ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ବେଗୁନିଆ ଥାନା ଅଭିମୁଖେ ଏକ ଶୋଭାଯାତ୍ରା କରିଥିଲେ। ଏହାପରେ ବେଗୁନିଆ ଥାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ମଦ ବିକ୍ରି ଉପରେ ରୋକ ଲଗାଇବାକୁ ବେଗୁନିଆ ଅଞ୍ଚଳର ଲୋକେ ନିବେଦନ କରି ଆସୁଛନ୍ତି। ତେବେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ଯେ ଆମ ରାଜ୍ୟର ସରକାରଙ୍କର କାମ କ'ଣ ମଦ ବେପାରୀଙ୍କୁ ପୁରସ୍କାର କରିବା ନା ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା? ଏହି ପ୍ରତିବାଦରେ ଆମେ ଆଜି ବସିଛୁ। ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ହେ ସରକାର, ତମେ ମଦ ବେପାରୀଙ୍କୁ ପୁରସ୍କାର ଦେବା ତ ଦୂରର କଥା, ଏ ମଦ ବେପାର ସମ୍ପୂର୍ଣ୍ଣ ଓଡ଼ିଶାରେ ବନ୍ଦ କରନ୍ତୁ।
ଆକ୍ଚୁଆଲି ବହୁତ ସମସ୍ୟା ରହୁଛି, ୟା ଦ୍ୱାରା ବହୁତ ଫ୍ୟାମିଲି ବି ଲୋକସାନି ହେଉଛି, ଆଉ ବହୁ ନାରୀ ନିର୍ଯାତନା ବି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ବି ସମାଜରେ ଦେଖାଯାଉଛି, ଆଉ ଦୁର୍ବ୍ୟବହାର ହେଉଛି, ବଳାତ୍କାର ବି ହେଉଛି, ନାନାଦି କାରଣ ରହୁଛି ଯାହା କହିବା ସମ୍ଭବପର ନୁହେଁ। ଡେଲି ଟିଭି ନ୍ୟୁଜ୍ରେ ବି ବାହାରୁଛି ଏସବୁ କାରଣ। ତେଣୁକରି ୟାକୁ ବହୁତ ଶୀଘ୍ର କେମିତି ବନ୍ଦ କରାଯାଉ।